ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ତରଫରୁ ଜିଡିଏସ୍ର ଆଉ ଥରେ ଭ୍ୟାକେନ୍ସି ଆସିଯାଇଛି। ଦେଖନ୍ତୁ, ଏହାର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି 22/5/2023, ଲାଷ୍ଟ ଡେଟ୍ ରହୁଛି 11/6/2023। ଦେଖନ୍ତୁ, ଏଡ଼ିଟ୍ ଆଣ୍ଡ କରେକ୍ସନ୍ ୱିଣ୍ଡୋ ଆପଣଙ୍କ ଖୋଲିଯିବ 12/6/2023ରୁ 14/6/2023। କାହିଁକିନା ଯେଉଁ ଆପଣ ଆପ୍ଲାଏ ସମୟରେ କୌଣସି ବି ଭୁଲ କରୁଥିଲେ, ଏହାକୁ କରେକ୍ସନ୍ କରିପାରିବେ ଏ 2 ଦିନ ଟାଇମ୍ରେ। ଦେଖନ୍ତୁ, ଏହାର ଦେଖନ୍ତୁ ପୋଷ୍ଟ ରହିଗଲା branch post master, assistant branch post master, ଏହାର ଭ୍ୟାକେନ୍ସିଟି ଆସିଛି। ଦେଖନ୍ତୁ, ବ୍ରାଞ୍ଚ ପୋଷ୍ଟ ମାଷ୍ଟରର ସାଲେରୀ ରହୁଛି 12,000ରୁ 29,380 ଏହାର ସାଲେରୀ ରହୁଛି। ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟରର 10,000ରୁ 24,470 ଏହାର ରହୁଛି। ଦେଖନ୍ତୁ, ବ୍ରାଞ୍ଚ ପୋଷ୍ଟ ମାଷ୍ଟରର ଜବ୍ ପ୍ରୋଫାଇଲ୍ ଦିଆଯାଇଛି। ବ୍ରାଞ୍ଚ ପୋଷ୍ଟ ମାଷ୍ଟରର ଜବ୍ ପ୍ରୋଫାଇଲ୍ ରହୁଛି day to day postal operation of branch post office and India Post Payment Bank in manner and prescribed by the department from time to time. ଆପଣଙ୍କର ଯେଉଁ ରହୁଛି ପୋଷ୍ଟ ଅଫିସରେ ଯେଉଁ କାମ ଗୁଡ଼ିକ ରହିଥିଲା ଆଉ ଯେଉଁ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଏହିଗୁଡ଼ିକ କାମ ମଧ୍ୟ କରିବେ। ତାପରେ ରହୁଛି marketing and promotions product and service being provide by the department and operating various service in the customer service center of department etcetera. ଆପଣଙ୍କ ଯେଉଁ ରହିଲା ମାର୍କେଟିଂ କରିବେ, ପ୍ରମୋସନ୍ କରିବେ ଏହି ଯେଉଁ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କକୁ। ତାପରେ ଯେଉଁଗୁଡ଼ିକ ରହୁଛି ଲୋକାଲରେ ରହୁଛି ଯେଉଁ କଷ୍ଟମର ସର୍ଭିସ୍ ସେଣ୍ଟର ବା CSC centre, ସେଗୁଡ଼ିକର ପ୍ରମୋସନ୍ କରିବା ପାଇଁ ଏହାର ଗୋଟେ କାମ ରହୁଛି। ଏ ହେଲା ତା'ର କାମ। ତାପରେ ହେଲା ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର କାମ ରହୁଛି sales of stamp, sanitary conveyance and delivery mail to drop test. ମାନେ ଯେଉଁ ସେଲ୍ କରିବେ stamp, sanitary conveyance, delivery mail to drop ଟେଷ୍ଟରେ ଆପଣ ସେଲ୍ କରିବେ। ତାର ଯେଉଁ exchange the mail with account office etcetera ରହିଲା। ତାପରେ ହେଉଛି deposit and payment other transaction IPPB, ମାନେ ଯେଉଁ IPP, Indian post payment ବ୍ୟାଙ୍କର ଯେଉଁ ରହୁଛି ଡିପୋଜିଟ୍ କରିବେ, ଯେଉଁମାନେ ଡିପୋଜିଟ୍ କରିବେ, ପେମେଣ୍ଟ କରିବେ, ଏହା ସବୁ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର କାମ ରହୁଛି। ତା to assist branch post master in postal operation in manner prescribed by the department from time to time. ଯେଉଁ ବ୍ରାଞ୍ଚ ପୋଷ୍ଟ ମାଷ୍ଟରକୁ ଆସିଷ୍ଟ ମାନେ ଆସିଷ୍ଟାଣ୍ଟ ରୂପେ କାମ କରିବେ, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟରର କାମ ରହିଲା। ତା ଦେଖନ୍ତୁ, ଏହାର ଇଲିଜିବିଲିଟି କ୍ରାଇଟେରିଆ ଆସୁଛି ଏଜ୍ ଲିମିଟ୍। ଦେଖନ୍ତୁ, ଏଜ୍ ଲିମିଟ୍ ହେଉଛି ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 40 ବର୍ଷ ଏହାର ଏଜ୍ ଲିମିଟ୍ ରହିଯାଉଛି। ତାପରେ ରହିଲା ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯେଉଁମାନେ SC ଏସ୍ଟିରୁ ବିଲଙ୍ଗ କରୁଛନ୍ତି, 5 ବର୍ଷର ଏଜ୍ ରିଲାକ୍ସେସନ୍। ତାପରେ ଯେଉଁମାନେ ଓବିସିରୁ ବିଲଙ୍ଗ କରୁଛନ୍ତି, 3 ବର୍ଷର ଏଜ୍ ରିଲାକ୍ସେସନ୍। ତାପରେ ଇକୋନୋମି ୱିକର୍ ସେକ୍ସନ୍ ଯେଉଁ EWS, ତାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ କିଛି ନାହିଁ। ତାପରେ ହେଲା ପର୍ସନ୍ ୱିଥ୍ ଡିଜେବିଲିଟି PWD, 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ PWD plus OBC ହେଇଥିବେ, 13 ବର୍ଷର age relaxation. PW plus SC ST ହେଇଥିବେ, 15 ବର୍ଷର ଏହାର ଏଜ୍ ରିଲାକ୍ସେସନ୍ ରହିଯାଉଛି। ତାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ ରହିଲା। ଆପଣମାନେ ସିମ୍ପଲି 10th pass କରିଥିବା ଦରକାର। ମ୍ୟାଥମେଟିକ୍ସ ଆଣ୍ଡ ଇଂଲିଶ ସବଜେକ୍ଟ ନେଇ ଆପଣମାନେ 10th pass କରିଥିବା ଦରକାର। ତାପରେ ଦେଲା ଆପଣ କମ୍ପଲସରି ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଯେଉଁଠି ବି ଆପ୍ଲାଏ କରିବେ, ସାର୍ ଲୋକାଲ୍ ଲାଙ୍ଗୁଏଜ୍ ଆପଣମାନେ ଜାଣିଥିବା ଦରକାର। ତାପରେ ଅଦର କ୍ୱାଲିଫିକେସନ୍ ଦେଖନ୍ତୁ, ନଲେଜ୍ ଅଫ୍ କମ୍ପ୍ୟୁଟରରେ କିଛି ନଲେଜ୍ ଥିବା ଦରକାର। ତାପରେ ନଲେଜ୍ ସାଇକେଲିଂରେ ନଲେଜ୍ ଥିବା ଦରକାର। ଆଡିକ୍ୱେଟ୍ ମିନ୍ସ ଅଫ୍ ଲାଇଭଲିହୁଡ଼ ପାଇଁ ଆଡିକ୍ୱେଟ୍ ହୋଇଥିବା ଦରକାର। ତାପରେ ଦେଖନ୍ତୁ, ରିଜର୍ଭେସନ୍ ରହିଯାଉଛି SC, ST, OBC, EW, PW ପାଇଁ ଅଲଗା ରିଜର୍ଭେସନ୍ ରହୁଛି। ଦେଖନ୍ତୁ, how to apply. ଦେଖନ୍ତୁ, ଅନଲାଇନ୍ ମୋଡ଼୍ରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହୋଇଯାଇଛି। ଦେଖନ୍ତୁ, ସିଲେକ୍ସନ୍ କ୍ରାଇଟେରିଆ ରହିଯାଉଛି। ଆପଣମାନଙ୍କ ଯେଉଁ 10thରେ ମାର୍କ ରଖିଥିବେ, ସେଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ଟି ହୋଇଯିବ, ସର୍ଟ ଲିଷ୍ଟେଡ଼ ହୋଇଯିବ ମେରିଟ୍ ଲିଷ୍ଟ ପାଇଁ। ଯେଉଁମାନେ ଅଧିକ ମାର୍କ ରଖିଥିବେ, ଯିଏ ଅଧିକ ରହୁଛନ୍ତି, 10th mark ଅନୁସାରେ ଆପଣଙ୍କର ସିଲେକ୍ସନ୍ଟି ହୋଇଯିବ। ଦେଖନ୍ତୁ, ୱିଥ୍ ମାର୍କର ସିଲେକ୍ସନ୍ଟି ରହିଯିବ, ଆପଣ ମାର୍କ ଅନୁସାରେ ସିଲେକ୍ସନ୍ଟି ରହିଯିବ। ତାପରେ ଦେଖନ୍ତୁ, ଗ୍ରେଡ଼୍, ଯେଉଁମାନେ ଯେଉଁ ଗ୍ରେଡ଼୍ ରହିଥିବେ, ତାଙ୍କମାନଙ୍କୁ ଗ୍ରେଡ଼୍ ପଏଣ୍ଟ ମଧ୍ୟ ମିଳିବ। ମାନଙ୍କର ଯେ A1 grade ଅନୁସାରେ ରହୁଛି, 10 ପଏଣ୍ଟ ମିଳିବ, ଯେ A2ର 9 ପଏଣ୍ଟ, ଏସବୁ ପଏଣ୍ଟର ମଧ୍ୟ ରହିଛି। ତାପରେ ରହିଲା ମ୍ୟାକ୍ସିମମ୍ ପଏଣ୍ଟ ଗ୍ରେଡ଼୍ ରହୁଛି 100 ଗ୍ରେଡ଼୍ ପଏଣ୍ଟ। ଦେଖନ୍ତୁ, ଆପଣମାନେ ଯେଉଁ ଜିଡିଏସ୍ରେ ଫର୍ମ ଆପ୍ଲାଏ କରିବେ, ଦେଖନ୍ତୁ, ଏହାର ପେମେଣ୍ଟ ଅଫ୍ ଫି ରହିଯାଉଛି 100 ଟଙ୍କା। 100 ଟଙ୍କା OBC ମାନଙ୍କ ପାଇଁ 100 ଟଙ୍କା ରହିଯାଉଛି। ଯେଉଁମାନେ SC, ST, PW ପାଇଁ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ ଫ୍ରିରେ ଆପ୍ଲାଏ ଆପଣ କରିପାରିବେ। ଦେଖନ୍ତୁ, ତାପରେ ଦେଖିବା ଓଡ଼ିଶାରେ ଆମର କେତୋଟି ପୋଷ୍ଟ ରହିଲା ଦେଖିବା। ଦେଖନ୍ତୁ, ଇଏ ରହିଲା ଭ୍ୟାକାନ୍ସି ଡିଟେଲ୍ସ। ଏ ରହିଲା ଭ୍ୟାକାନ୍ସି। ଦେଖନ୍ତୁ, ଆମର ଓଡ଼ିଶାରେ ହେଉଛି ଲାଙ୍ଗୁଏଜ୍।
ଦେଖନ୍ତୁ, ଏଇଟା ଓଡ଼ିଶା, ଓଡ଼ିଶା ଲାଙ୍ଗୁଏଜ୍ ଦେଖନ୍ତୁ, ଓଡ଼ିଆ ରହିଯାଉଛି। ଇଏ ଟୋଟାଲ୍ ଭାକାନ୍ସି 948 ରହିଯାଉଛି। ଏହାର ଟୋଟାଲ୍ ଭାକାନ୍ସି କ୍ୟାଟାଗୋରୀ ଅନୁସାରେ ଭ୍ୟାକାନ୍ସି ରହିଯାଉଛି। ଦେଖନ୍ତୁ, UR ରହୁଛି 377ଟି, OBC ରହିଲା 105ଟି, SC ରହିଲା 143ଟି, ST ରହିଲା 203, EWS ରହୁଛି 91ଟି, PWD ରହୁଛି 10ଟି। ଆଉ ଯେଉଁ ରହେ ସବୁ ଟୋଟାଲ୍ ଭାକାନ୍ସି ଉପରେ 948ଟି ଟୋଟାଲ୍ ଭାକାନ୍ସି ରହୁଛି। 948ଟି ରହିଯାଉଛି ଟୋଟାଲ୍ ଭାକାନ୍ସି। ଏହି ଭିଡ଼ିଓଟି ଆପଣମାନେ ଦେଖି ସାରିଲା ପରେ ଏହାର ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଜାଣିଥିବେ, ଏହାର ଏଜ୍ ଲିମିଟ୍ କେତେ ରହିଲା, ଏହାର ପୋଷ୍ଟ ଡିଟେଲ୍ସ ମଧ୍ୟ ଜାଣିଦେଇଥିବେ, ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଲା, ଓଡ଼ିଶାରେ କେତେ ପୋଷ୍ଟ ଅଛି, ଏସବୁ ଆପଣମାନେ ଜାଣିଦେଇଥିବେ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏଥିପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାପରେ ଏହି ଚ୍ୟାନେଲରେ କିପରି ନିଜ ମୋବାଇଲରେ ଆପ୍ଲାଏ କରିବେ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଆଣି ନେଇଯିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।